ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରକନିକା ଜାତୀୟ ଉଦ୍ୟାନରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଡଲଫିନ ଗଣନା। ୩ ଦିନ ଧରି ଅର୍ଥାତ୍ ୨୭, ୨୮, ୨୯ ତାରିଖ ପର୍ଯ୍ୟନ୍ତ ଚାଲିବ ଡଲଫିନ ଗଣନା। ଧାମରା ମୁହାଣ ଠାରୁ ଦେବ ମୁହାଣ ଯାଏ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳମାନଙ୍କରେ ଡଲଫିନ ଗଣନା କରାଯିବ। ଗଣନା ସମୟରେ ବାଇନାକୁଲାର, GPS, camera, handycam ପ୍ରଭୃତି ସାମଗ୍ରୀ ବ୍ୟବହାର କରାଯିବ। ଏହି ଗଣନା ସକାଳ ୬ଟାରୁ ଆରମ୍ଭ ହୋଇ ପାଖାପାଖି ଦିନ ୧୨ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ନିଷ୍ପତ୍ତି କ୍ରମେ ୨୦୧୫ରୁ ଗହୀରମଥା ଓ ଭିତରକନିକା ଅଞ୍ଚଳରେ ଡଲଫିନ ଗଣନା କରାଯାଉଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ଡଲଫିନ ଗଣନା କରାଯିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଡଲଫିନ ଗଣନା जो ଅଛି 27, 28, 29 ଜାନୁଆରୀ ये 3 ଦିନ ସମ୍ପନ୍ନ ହେବ। ତାକୁ ନେଇକି 26 ତାରିଖରେ ଗୋଟେ ଓରିଏଣ୍ଟେସନ୍ ବି ଆମେ କରିବୁ। ଷ୍ଟାଫକୁ ସମସ୍ତଙ୍କୁ ଡାକିକି ଯେଉଁ କାଉଣ୍ଟିଂ ମେଥଡ଼ ଅଛି ତା ଉପରେ ଆମେ ସମସ୍ତଙ୍କୁ ଟ୍ରେନିଂ ବି କରାଇବୁ। और ଏଇଟା ପୁରା ଆମର ଯେତେ ବି 5ଟା ରେଞ୍ଜ ଅଛନ୍ତି, ସବୁ 5ଟା ରେଞ୍ଜରେ ଇଏ ଯେଉଁ ଡଲଫିନ୍ ଗଣନା ପ୍ରୋଗ୍ରାମ ସମ୍ପନ୍ନ ହେବ।